ନମସ୍କାର, ଜୁହାର, ଜୟ ମା ସମଲେଇ। ମୁଇଁ ଦିବାକର ପଟେଲ, ଓଡ଼ିଶା ଲୋକଦଳ। ବର୍ତ୍ତମାନ ଆମେ ଜାଣୁଛୁଁ, ନାରୀ ପ୍ରତି ଯେନ୍ ହିସାବେ ଅନ୍ୟାୟ ଅତ୍ୟାଚାର ହଉଛେ, ବଳାତ୍କାର ବଢ଼ି ଚାଲିଛେ, ସେଟା ବହୁତ ଦୁଃଖର କଥା ଆଉ ନାଇଁ କହିଲେ ଚଲେ। ସମସ୍ତେ ଜାଣୁଛନ୍। ଏଇଟା ଗୋଟେ ଏନ୍ତା ଦିନ ଆସିଛେ ଯେନ୍ଟାକି ବହୁତ ଦୁଃଖ ଲାଗୁଛେ ଆମକେ ମାନକେ, କାରଣ ଓଡ଼ିଶାରେ ଯାହା ଘଟଣା ଘଟୁଛେ ତାହା ନିସେ, ବାହାର ରାଜ୍ୟରେ ବି ଆମର ଓଡ଼ିଶା ମା ବହେନ ଝିକେ ବଳାତ୍କାର ଶିକାର ହଉଛନ୍, ବଳାତ୍କାର ହଉଛନ୍। ଏଥିର୍ଲାଗି ଆମର ମୋହନ ବାବୁ କାଣା ଆଇନ ଆନୁଛନ୍ ଆର୍ ସେ ଆଇନ କେତେ କଠୋର ହେବାର କଥା, ସେ ମୋହନ ବାବୁ ହିଁ ଜାନବେ। ମୋହନ ଆଜ୍ଞା, କାଣା ହଉଛେ ଓଡ଼ିଶାରେ ଆଜ୍ଞା? ଓଡ଼ିଶାରେ କାଣା ହଉଛେ? ଆପଣ କାଣା କରୁଛନ୍? ଆପଣକେ ଆମେ ମାନେ କାଁ ହେଲା ଯେ ଭୋଟ ଦେନୁ? ଆପଣଙ୍କୁ ଦାୟିତ୍ୱ କାଁ ହେଲା ଯେ ଆମେ ଦେନୁ? କହିବେ ଟିକେ, କହୁନ୍, ଆମେ ବି ଶୁଣସୁଁ। ଆପଣ କାଁ ହେଲା ଯେ ଭୋଟ ଲାଗି ତ ଆପଣ ନୂଆପଡ଼ାରେ ଦିନ ରାତ ଅଛନ୍। ଭୋଟ ବ୍ୟାଙ୍କ ଲାଗି ଗୁଡ଼ାଏ ଆପଣ ଇଏ କରିଦେଲେ, ମେଡ଼ିକାଲ କଲେଜ ଖୋଲିଦେମୁ, ଅମକୁ କରିଦେମୁ, ଡିମକୁ କରିଦେମୁ କହିକି ପୁରା ମାତିଛନ୍। ନାରୀମାନଙ୍କ ଲାଗି କାଁ ହେଲା ଆପଣ ଏତେ କୁଠାରଘାତ ହଉଛନ୍? ଆପଣଙ୍କୁ ସିନା ସଫା ସ୍ତ୍ରୀ ଦରକାର ମୋହନ ବାବୁ, କିନ୍ତୁ ଓଡ଼ିଶା ପାଇଁ ସଫା ମନର ଗୋଟେ ମୁଖ୍ୟମନ୍ତ୍ରୀ ଦରକାର, ଯିଏ ଆଦିବାସୀ ହେଇକିନା ବି ଆଦିବାସୀକେ ବୁଝୁଥିବା କଥା, ଆଦିବାସୀ ହେଇକିନା ବି ଗୋଟେ ଓବିସିକେ ବୁଝୁଥିବାର କଥା, ଆଦିବାସୀ ହେଇକିନା ବି ଗୋଟେ ଦଲିତ ପିଛଡ଼ା ବର୍ଗକେ ବୁଝୁଥିବାର କଥା। ହେଲେ ଆପଣ କାଣା କରୁଛନ୍? ଏଥିର୍ଲାଗି ଆମେ ଭୋଟ ଦେଇଛୁ। ମୋହନ ବାବୁ, ସୁଧାର ଆସୁ, ସୁଧାର ଆସୁ। ନାରୀ ପ୍ରତି ଯେନ୍ ଅନ୍ୟାୟ ଅତ୍ୟାଚାର ବଳାତ୍କାର ଯେନ୍ ବଢ଼ି ଚାଲିଛେ, ଦିନ ଦହାଡ଼େ ରେପ୍, ମର୍ଡ଼ର, ଡକାୟତ ଯେନ୍ ବଢ଼ି ଚାଲିଛେ, ଆଇନକେ କଠୋର କରୁ, ଆଇନକେ ପୁରାପୁରି କଠୋର କରୁନ୍ ଏବଂ ଲୋକମାନେ ଯେନ୍ତା ସାହସ ନି କରିପାରବେ, ସେ ଦିଗରେ ବି ଆପଣଙ୍କୁ ଭାବବାର ଅଛି। ଏ ବିଷୟରେ ଚିନ୍ତା କରିବ ବୋଲି ମୋର ଆଶା। ଓଡ଼ିଶା ଲୋକଦଳ ତରଫରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆଇନକୁ କଡ଼ାକଡ଼ି କରନ୍ତୁ। ଧନ୍ୟବାଦ।